ଆଜି ପଞ୍ଚୁକ ଆଜିଠୁ ଆରମ୍ଭ। ଆଉ ମୁଁ ଏବେ ସକାଳୁ ଉଠିକି ଚଉରା ପୂଜା ଠାକୁର ଯାଇକି ମନ୍ଦିର ଯାଇକି ଆସିଲିଣି ହେରି। ଏବେ ଚଉରା ପୂଜା କରୁଛି, ଚିତା ପକେଇଛି ଜଗନ୍ନାଥ ଆଉ ଟିକେ।
ଦେଖାଯାଉଛି।
ଏଇ ବାଘ ମାଳି ପୁଅ ଏମିତି ହଉଛି ତତେ? କହିଲା ମାନେ ବାଘ ମାଳି ପୁଅ ଡେଙ୍ଗାଟା। ମୁଁ କହିଲି କ'ଣ କହୁଛୁ? କହିଲା ଆମ ବୋହୂ ଗଲେ ପୂଜା କଲେ ତା କ'ଣ ଯାଇଛି? ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ। ଟଙ୍କା ଖାଇବ ବୋଲି ବସିଥିଲି କି ମହାପ୍ରଭୁ ସେବା କରିବ ବୋଲି ବସିଥିଲି କାଣି? ଏ 5 ଟଙ୍କା କି 10 ଟଙ୍କା ନେଇଗଲେ ତୋର ଭାଗ୍ୟମତୀ ହେଇଯିବ।
ମୁଁ ଏବେ ମୁରୁଜ ପକାଇ ସାରିଲା ପରେ ଠାକୁରଙ୍କ ଚଉରା ଗଛ ମୂଳେ ପାଣି ଢାଳିବି। ପାଣି ଢାଳିବି, ଦୀପ ଦେଇକି ଠାକୁରଙ୍କୁ ଡାକିବି ଆଉ ସୂର୍ଯ୍ୟଦେବଙ୍କୁ ବି ଡାକିବି, ମା ଗ୍ରାମ ଦେବତୀଙ୍କୁ ବି ଡାକିବି। ଆଜିଠୁ 5 ଦିନ ଯାଏଁ ଚଉରା ପୂଜା ଆରମ୍ଭ। ପୂଜା କରିବି। ପୂଜା ଏବେ ମୋର ସରିଲା। ସକାଳୁ ମାନେ ସବୁ ତ କାମ ସରିଲାଣି, ଏବେ ଚାହା ବସେଇଛି। ଚାହା ବନେଇ ଦେଇଛି ସକାଳୁ, ଆଉ ଚାହା ଦେବି ଆମ ବାବୁଙ୍କୁ। ଯାଉଛି ଚାହା ପିଇ ସାରିଲା ପରେ ଯାଇକି ରୋଷେଇ କ'ଣ କରିବି। ଆଉ ପିଲାମାନେ ସବୁ ଟ୍ୟୁସନ୍ ପଳେଇଲେଣି, ଆଉ ଝିଅ ବି ଶୋଇଛି। ଯାଉଛି ଦିନ କାମ କଲି ଦେଖେଇବି। ମୁଁ ବି ଚାହା ପିଉଛି। ମୋତେ ଅଳ୍ପ ଚାହା ପାଇଁ ନା, ମୁଁ ସେଥିପାଇଁ ଅଧିକ ଟିକେ ଚାହା ଆଣିକି। ମୁଁ ଏବେ ନେଇଯାଇଛି ମାନେ ଯେଉଁ ଆଳୁ, ପାଳୁଅ ଆଉ ଭଣ୍ଡା ଟିକେ ମିଶେଇକି ଭାଜିବାକୁ ଇଚ୍ଛା ହେଲା, ସେଥିପାଇଁ ମୁଁ ଚୁଲିରେ ବି ଭାଜି ଦେଇଛି। ସବୁ ପୁରା ଛାଣିକି ତାକୁ ପିଆଜ ଦେଇକି ଆଗ ଟିକେ ଭାଜିଦେବା। ଭାଜି ସାରିଲା ପରେ ଯାଇକି ବେସର ଯେଉଁ ବାଟିଥିବି, ସେ ବେସର ପାଣିଟା ମାନେ ଟିକେ ଭାଜି ହେଇଗଲା ପରେ ବେସର ପାଣିଟା ଢାଳିଦେବା। ଅଳ୍ପ ଟିକେ ଖଡ଼ି ଦେଇକି ଅଳ୍ପ ଟିକେ ଭାଜି ଦେଇଛି, ତାପରେ ଯାଇକି ବେସର ପାଣି ଦେବା। ଏବେ ଆମେ ଭଜା ପୁରା ଟିକେ ଖଡ଼ି ଦେଲୁଣି ଭଜାଟାକୁ, ହଳଦୀ ଫଳଦୀ ଲୁଣ ବି ପକାଇ ଦେଇଛି। ତାର ବେସର ପାଣିଟା ଏବେ ପକାଇଦେଲି। ବେସର ଏପଟ ସେପଟ ଘୋଷିଲା, ଟିକେ ଅଳ୍ପ ଟିକେ ପାଣି ଦେଇକି ତାକୁ ଆମେ ଘୋରେଇ ଦେବା। ଆପଣ ଚୁଲିରେ ଭାଜିକି ଦେଖି ଖାଇବେ, ବଢ଼ିଆ ଟେଷ୍ଟ ଲାଗିବ ଏ ଭଜାଟା ପୁରା।
ଏବେ ଗ୍ୟାସ୍ରେ ମୁଁ ଏଇଟା ଶାଗ ଡାଲି ତ ଡାଲମା ଗୋଟେ କରିଦେଇଛି, ଥୋଇ ଦେଇଛି। ଶାଗଟା ସଜନା ଶାଗଟା ମୁଁ ଗୋଟେ ଭାଜି ଦେଉଛି ଖାଲି ପିଆଜ ପକେଇକି। ଆଉ ଭଜା ହେଇଗଲା ପରେ ଖାଇବାକୁ ମୁଁ ବାଢ଼ିବି। ଆଉ ସମସ୍ତେ ତ ପିଲାରା ଖାଇକି ସ୍କୁଲ ଯିବେ, ତାଙ୍କ ପାଇଁ ଖାଇବି। ଖାଇବା ଟୋଟାଲ୍ ଦେଖେଇଦେବି, ଆଉ ତ ଟାଇମ୍ ହେବନି। ଏବେ ଚୁଲିରେ ଭାତ ଆଉ ଭଜା କରିଦେଲି, ଗ୍ୟାସ୍ ଡାଲମା ଆଉ ଏଇ ଶାଗ ଭଜା ବି କରିଦେଲି। ପୁରା ଖାଇବା ହେଇଗଲା କମ୍ପ୍ଲିଟ୍। ଆଉ ଝିଅଟି ଖାଇ ବସିଲାଣି, ତା ବାବା ଆସିବେ ଖାଇବେ, ବାପା ଝିଅ ମିଶିକି ଖାଇବେ।
ବାଏ।